ହେଇରେ, ପଳେଇ ଚାଲ, ପଳେଇ ଚାଲ, ଭାଙ୍ଗିଲା ଘାଇ। କିଏ କୋଉଠି ଅଛ, ଦୌଡ଼ି ଆସ, ଜଲ୍ଦି ଚାଲ। ହଁ, କ୍ଷଣକ ମଧ୍ୟରେ ମାଡ଼ି ଆସିଲା ବନ୍ୟା ପାଣି। ଯେଉଁଠି ରାସ୍ତା ଥିଲା, ସେଠି ଏବେ ନଦୀ। ଯେଉଁଠି ଘର ଥିଲା, ସେଠି ଏବେ କେବଳ ପାଣି। ଉତ୍ତର ଓଡ଼ିଶାରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଲଗାଣ ବର୍ଷା ପରେ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା, ସୁବର୍ଣ୍ଣପୁର ନଦୀର ଜଳସ୍ତର ବଢ଼ିବା ସହ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ପାଣି ଗାଁ ଭିତରକୁ ପଶି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। କେଉଁଠି ଲୋକେ ଛାତ ଉପରେ ଆଶ୍ରୟ ନେଉଛନ୍ତି ତ କେଉଁଠି ଡଙ୍ଗାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଚାଷ ଜମି, ଘରଦ୍ୱାର ଓ ରାସ୍ତାଘାଟ ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ସତର୍କ ରହିବାକୁ ଅନୁରୋଧ କରାଯାଉଛି। ଗୋଟିଏ ଘାଇ ଆଉ ହଜାର ହଜାର ଲୋକଙ୍କ ଜୀବନରେ ଦୁର୍ଦ୍ଦଶା। ପରିସ୍ଥିତି ଏବେ ବି ସଙ୍ଗୀନ। ନଦୀକୂଳିଆ ଅଞ୍ଚଳରେ ରହୁଥିବା ଲୋକ ସତର୍କ ରୁହନ୍ତୁ, ପ୍ରଶାସନର ପରାମର୍ଶ ମାନନ୍ତୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।